ପ୍ରଥମ ସରସ୍ୱତୀ ସମ୍ମାନପ୍ରାପ୍ତ କାବ୍ୟ ଶ୍ରୀରାଧା, ଲେଖକ ରମାକାନ୍ତ ରଥ। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାରେ କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗ ପରି। ସତେ ବା ଫେରିଛି କେଉଁ ଦେଶାନ୍ତର ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। କି ବର୍ଷା କି ଘଡ଼ଘଡ଼ି କାଲି ରାତିସାରା ପର୍ବତାକାରରେ ପତ୍ରଫୁଲ ଝଡ଼ିଗଲେ। ମୁଁ ନିଜକୁ ନିଜେ ପ୍ରାଣପଣେ ଜାକିଦେଲି, କାଳେ ବିଜୁଳିର ଝଲମଲ ଡାକ ବାଜିଯିବ ମୋ କାନରେ ନିଜର ନିଃଶବ୍ଦ କିମ୍ବା ଅର୍ଥହୀନ ଶବ୍ଦମାନଙ୍କର ସାମ୍ରାଜ୍ୟର ଶେଷ ମୁହୂର୍ତ୍ତରେ। କାଲିର ଅନ୍ଧାର ଯଦି ରକ୍ତସ୍ନାନ ହୋଇ ଯୁଝିଯିବ, ତା'ର ଯାହା ନାମମାତ୍ର ସ୍ମୃତି ଅଛି ତାହା କେତେବେଳେ ନ ଲିଭି ରହିବ। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। କିନ୍ତୁ ଏବେ ଦିଶିଲାଣି ଅଲଗା ଅଲଗା ନଈ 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 ସପାରୀର ବଣ। କେତେଦିନ ଯାଏଁ ଆଉ ନଥିବ, ବଦଳିଥିବ ମୋ ପାଣ୍ଡୁର ଗଗନ ପବନ। ଆଗରୁ କେବେ ତ ଛାତି ଆଜି ପରି ଧପ୍ ଧପ୍ ହେଉନଥିଲା। ମୁଁ କ'ଣ ଜାଣେ ମୋ ଜୀବନକାଳ ବା ଯମୁନା ଯିବା ବାଟ ମଡ଼ାଣିରେ ଥିବ କି ହସ୍ତିନା ଯୋଗ କିମ୍ବା ଅନ୍ୟ ସବୁ ସମ୍ବନ୍ଧ ଉଜାଡ଼ି ଦେଲା ଭଳି ସମ୍ବନ୍ଧ ମୋ ଜରା ମୃତ୍ୟୁ ବ୍ୟାଧି ଇତ୍ୟାଦିର ବାଟ ହସି ହସି ଆଗୁଳିବ।